ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଇନରେ ହେବ ସଂଶୋଧନ। ଏଥର ମତଦାନ କେନ୍ଦ୍ରରେ ନୁହେଁ, କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣତି। ଲୋକସଭା ଓ ବିଧାନସଭା ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନରେ ଏହାକୁ ଲାଗୁ କରାଯିବ। ପରିବର୍ତ୍ତନ ଆଣିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ନୂଆ ନିୟମ ଅନୁସାରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭୋଟ ଗଣତି ହେବ। ନିର୍ବାଚନ ପରେ ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ହେବ ଭୋଟ ବାକ୍ସ। ଗଣତି କେନ୍ଦ୍ରରେ ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ବାଲେଟ ବକ୍ସ ଖୋଲାଯିବ। ଏଥିପାଇଁ ପଞ୍ଚାୟତିରାଜ ବିଭାଗର ପୂର୍ବରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଉପରେ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ 15 ଦିନରେ ଲୋକଙ୍କୁ ମତାମତ ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଇନରେ ସଂଶୋଧନ ହେବ ବୋଲି କୁହାଯାଉଛି ଏବଂ ମତଦାନ କେନ୍ଦ୍ରରେ ନୁହେଁ, କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତି ହେବ। ତମାମ ସୂଚନା କଣ ଆସୁଛି ନୂଆ ନିୟମକୁ ନେଇ?
ଦୀପ୍ତି, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯୋଉ ଢାଞ୍ଚା ରହିଛି, ସେ ଢାଞ୍ଚାଟାକୁ ବଦଳାଇବା ପାଇଁ ପଞ୍ଚାୟତ ରାଜ ବିଭାଗ ତରଫରୁ ବର୍ତ୍ତମାନ ଚିଠା ପ୍ରସ୍ତାବ ଜାରି କରାଯାଇଛି। ଆଉ 15 ଦିନ ଭିତରେ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ହଉଛି, ଯୋଉ ପଞ୍ଚାୟତ ସ୍ତରରେ ଯୋଉ ନିର୍ବାଚନଟା ହଉଛି, ଆପଣଙ୍କର ଯଦି ଦେଖିବେ ବୁଥ ସ୍ତରରେ ଭୋଟ ଗଣତିଟା ହୁଏ। କିନ୍ତୁ ଏଇ ଯୋଉ ଢାଞ୍ଚାଟା ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଏଣିକି ବୁଥ ସ୍ତରରେ ଆଉ ଭୋଟ ଗଣତି ହବ ନାହିଁ। କାରଣ ଯୋଉ ବ୍ଲକ ରହିଛି, ପ୍ରତି ବ୍ଲକରେ ଏଣିକି ଭୋଟ ଗଣତି ହବ। ସେଥିପାଇଁ ଗୋଟେ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କାରଣ ଆପଣ ଦେଖିଥିବେ ଯୋଉ ବୁଥ ସ୍ତରରେ, କାରଣ ଯୋଉ ଦିନ ନିର୍ବାଚନ ସେଇଦିନ ଗଣତି ହଉଥିଲା। ତା ଫଳରେ କଣ ହଉଥିଲା ନା, ସାଧାରଣତଃ ଯଦି ଦେଖିବେ ଅନେକ ସମସ୍ୟା ସୃଷ୍ଟି ହଉଥିଲା, ଯେମିତିକି ହିଂସା କଥା କୁହନ୍ତୁ, ତା ସହିତ ନିର୍ବାଚନ ଉପରେ ପ୍ରଭାବ ପଡିବା କଥା କୁହନ୍ତୁ। କାରଣ ଗୋଟେ ପଞ୍ଚାୟତରେ ଆପଣଙ୍କର ନିର୍ବାଚନ ଯଦି ଗୋଟେ ଡେଟ୍ରେ ଅଛି, ଆଉ ଗୋଟେ ପଞ୍ଚାୟତରେ ଅଲଗା ତାରିଖରେ ଥିଲା। ତେଣୁ ପାଖ ପଞ୍ଚାୟତରେ ଯେତେବେଳେ ରେଜଲ୍ଟ ବାହାରୁଥିଲା, ତେଣୁ ତାର ପ୍ରଭାବ ମଧ୍ୟ ପଡୁଥିଲା ବୋଲି କୁହାଯାଏ। ତେଣୁ ଏସବୁ ଦିଗକୁ, ସବୁ ଦିଗକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର ବିମର୍ଶ କରିକି ଏ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଆଉ ମତାମତ ଲୋଡିଛନ୍ତି ଯିଏକି 15 ଦିନ ଭିତରେ ମତାମତ ରଖିବା ପାଇଁ। କାରଣ ବର୍ତ୍ତମାନ ଯୋଉ ବୁଥ ସ୍ତରରେ ଭୋଟ ଗଣତିଟା ହଉଥିଲା, ସେଇଟା ଏଣିକି ବ୍ଲକ ଲେବୁଲରେ ଗଣତି କରାଯିବ। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବା ଯୋଜନା କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ଅଲରେଡି 18 ତାରିଖ ଠାରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ସମୟ ଦିଆଯାଇଛି, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଆମେ କହିପାରିବା ଯେ ଗୋଟେ ପ୍ରକାରର ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଯେଭଳି ଆପଣ କହିଲେ ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଥାଏ ନିର୍ବାଚନ ସମୟରେ, ତ ତାକୁ ଏଡ଼ାଇବା ପାଇଁ ଇଏ ଗୋଟିଏ ବ୍ୟବସ୍ଥା, ନୂଆ ଯେଉଁ ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।